ଦେଖନ୍ତୁ, କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଏମାନେ ସମସ୍ତେ ଏବଂ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଆମ ଜନମାନ୍ୟତା ତରଫରୁ ଏବଂ ହ୍ୟୁମାନ୍ ରାଇଟ୍ସ ତରଫରୁ ଆସିଥିଲେ ଏବଂ ମେୟର ତାଙ୍କୁ 3 ଦିନର ବଚନ ଦେଇଥିଲେ ଯେ ଆମେ କିଛି କରିବୁ। କିନ୍ତୁ ଆଜି ଯେତେବେଳେ ନ କଲେ, ସମସ୍ତେ ଆମେ ମିଶିକି ଯାଇକି କମିଶନରକୁ ଦେଖା କଲୁ। କମିଶନର କହିଲେ ଯେ ବିଡ଼ିଓଙ୍କୁ ଦେଖା କରନ୍ତୁ। ଆମେ ଏମିତି କେତେ କାହାକୁ ଦେଖା କରିବୁ? ଆଜିକି 10 ଦିନ ହେଇଗଲା, ଏଇ ମା ମାନେ ତାଙ୍କ ପିଲାମାନଙ୍କୁ ସେଇ ଯେଉଁଠି ଘର ଭଙ୍ଗା ହେଇଛି ସେଇଠି ପଡ଼ିଛନ୍ତି ଶ୍ରୀକୃଷ୍ଣ ନଗରରେ। ତାଙ୍କର ଚୁଲା ବି ବାହାରେ ଜଳୁଛି, ରାତିରେ ଶୋଇବାକୁ ନାହିଁ। ଆମକୁ ଶୀତ ଲାଗୁଛି, ଆମେ ଶୀତ ବସ୍ତ୍ର ଧାରଣ କରିକିରି କମ୍ବଳ ନେଇକି ଘର ଭିତରେ ସମସ୍ତେ ଶୋଉଛୁ। କିନ୍ତୁ ଆଜି ଦରିଦ୍ର, ଦୀନହୀନ, ଦୁଃଖୀ ସେମାନଙ୍କର ଆଜି କେହି ନାହାନ୍ତି। ସେମାନେ ରାଜରାସ୍ତା ଉପରେ ଆଜି ଶୋଇଛନ୍ତି। ୟାର ଯେକୌଣସି ମତେ ଆମ ସହିତ ଆମ ଗହଣରେ ଅଛନ୍ତି ଆମର ଶୁଭଲକ୍ଷ୍ମୀ ମ୍ୟାଡ଼ାମ। ମୁଁ ତାଙ୍କୁ କହୁଛି, ଏ ବିଷୟରେ କିଛି ନ୍ୟାୟ ଦିଅନ୍ତୁ ବା ନ୍ୟାୟ ଦେବାକୁ ସେ ରାଜରାସ୍ତାକୁ ବି ଆସିଛନ୍ତି।
ଆଜ୍ଞା, ମେୟର ମ୍ୟାଡ଼ାମ୍ ତ ନଥିଲେ। ପ୍ରତି ଘଣ୍ଟାଏ 2 ଘଣ୍ଟା ଅପେକ୍ଷା ପରେ କମିଶନର ସାର୍ଙ୍କୁ ଦେଖା ମିଳିଲା। ଆଉ କମିଶନର ଦେଖା ହେଲା ପରେ କହିଲେ କି ବିଡ଼ିଏକୁ ଯାଆନ୍ତୁ। ତ ଏ ଗରିବ ମହିଳାକୁ ନେଇକି ଆମେ କେତେ କୁଆଡ଼େ ଆଜ୍ଞା ଦୌଡ଼ିବୁ? ଏ ଯେଉଁ ଶୀତ କାକରରେ ସେଠି ବସିକି ରୋଷେଇ କରିକି, ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଯେଉଁ ହୀନି ଅବସ୍ଥା ହେଉଛନ୍ତି ଆଜ୍ଞା, ଆମେ ଯିବୁ କୁଆଡ଼େ? ତ କମିଶନର ପ୍ରତିଶ୍ରୁତି ଦେଇଛନ୍ତି କି ବିଡ଼ିଏକୁ ଯିବୁ। ହେଲେ ଆମେ କେତେ ଦୌଡ଼ିବୁ ଏ ଗରିବ ମହିଳାକୁ ନେଇକି? ଆପଣମାନେ ବିଚାର କରନ୍ତୁ, ଆଜି ଆଙ୍କର ବ୍ୟବସ୍ଥା ନବୀନ ସରକାର କରିବ ନା କିଏ କରିବ? ଯେହେତୁ କମିଶନର କହିଛନ୍ତି ବିଡ଼ିଏକୁ ଯିବାକୁ, ତ ଅବଭିୟସଲି ଆମେ ବିଡ଼ିଓକୁ ଯିବୁ। ଆଉ ବିଡ଼ିଏରେ ଆମର ସେଟା ନିଶ୍ଚିତ ହେବ କି କ'ଣ ହେବ? ଯେଉଁମାନେ ଓନର ମାନେ ଯେଉଁ ଫ୍ରଡ୍ କରିକି ଚାରି ଚାରିଟା ଘର ନେଇକି ଆଜି ଏଇ ଯେଉଁ ଅସହାୟ ମହିଳା, ବିଧବା ମହିଳା ଆମ ପାଖରେ ଆସିକି ପହଞ୍ଚିଛନ୍ତି ଆଉ ତାଙ୍କର ଦୁଃଖ ଜଣାଉଛନ୍ତି। ଆଉ ଆମେ କେତେ ଦିନ ବୁଲିବୁ? ନବୀନ ସରକାର, ତୁମେ ବିଚାର କରିବ, ଏ ଅସହାୟ ମହିଳା, ଏ ବିଧବା ମହିଳା କୁଆଡ଼େ ଯିବେ? ନବୀନ ସରକାରଙ୍କ ହାତରେ ଏବେ ସବୁ କିଛି। ତଥାପି ଆମର ଆଜ୍ଞା ଭରସା ଅଛି। ଆଉ ଆମେ ଏବେ ବିଡ଼ିଏକୁ ଯାଉଛୁ ଆଉ ସେଠି ଦେଖିବୁ କ'ଣ ଚାଲିଛି। ଆମର ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଅଛି। ଗରିବ ହଟାଅ କହୁଛନ୍ତି, ଆଉ ଆମର ବିଶ୍ୱାସ ଅଛି ଏଇ ଯେଉଁ ମା ମାନେ ଅଛନ୍ତି, ଆଙ୍କୁ ନ୍ୟାୟ ଦେବେ, ଗୋଟେ ରହିବାକୁ ଘର ଦେବେ। ରାଜରାସ୍ତାରେ ଚୁଲି ଜଳିକି ଆଜ୍ଞା ଖାଉଛନ୍ତି। ନବୀନ ସରକାର ଜିନ୍ଦାବାଦ! ଗରିବଙ୍କ ଦୁଃଖ ପୂରଣ କର, ଗରିବଙ୍କ ଦୁଃଖ ପୂରଣ କର, ଗରିବଙ୍କ ଦୁଃଖ ବୁଝ ସରକାର, ଗରିବଙ୍କ ଦୁଃଖ ବୁଝ ସରକାର। ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଆରେ, ଗରିବଙ୍କ ଘର ହରଣ କଲା କିଏ?
କଲା କିଏ, କଲା?
ଆରେ, ଗରିବଙ୍କ ଘର ହରଣ କଲା କିଏ?
ଦଲାରି କଲା, ଦଲାରି କଲା।
ଆରେ, କେତେ କେତେ ଘର ଏମିତି ଭାଙ୍ଗି ଗଲା।
ଦଲାରି କଲା, ଦଲାରି କଲା।
ଆରେ, ଦଲାଲିକୁ ଉଚିତ ଶାସ୍ତି ଦିଅ।
ସରକାର ବୁଝ, ସରକାର ବୁଝ।
ସରକାର ବୁଝ, ସରକାର ବୁଝ।
ଦଲାରି ହଟାଅ, ଦଲାରି ହଟାଅ।